ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ପେଟରେ ଲାତ ମାରିଛି, 5 କିଲୋ ଚାଉଳ କାଟି ଦେଇଛି। ସେହି ପ୍ରତିବାଦରେ ଆଜି ଆମେ ରାଜନଗରର ସଦର ମହକୁମାରେ ଏ ବିକ୍ଷୋଭ ଆୟୋଜନ ହୋଇଛି ବିଜୁ ଜନତା ଦଳ ତରଫରୁ। ଏ ଆନ୍ଦୋଳନ ଆଗକୁ ବ୍ୟାପକ ହେବ, ପ୍ରତ୍ୟେକ ହାଣ୍ଡିଶାଳରେ ଆନ୍ଦୋଳନ ପହଞ୍ଚିବ, ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚିବ ଏ ଆନ୍ଦୋଳନ ଏବଂ ଆଗାମୀ ଦିନରେ ଜବାବ ଦିଆଯିବ।
ଆଜି ବିଜୁ ଜନତା ଦଳ ରାଜନଗର ବ୍ଲକ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଯେଉଁମାନେ ଚାଉଳ ପାଉଥିଲେ ମାଗଣାରେ, ସେ ଯେଉଁ ଚାଉଳ କେନ୍ଦ୍ର ସରକାର ହଠାତ୍ କାଟିଲେ, ତାହାରି ପ୍ରତିବାଦର ବିକ୍ଷୋଭ ସମାବେଶ ଏଠି ଅନୁଷ୍ଠିତ ହେଉଛି। ଆମେ ଆମ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରିବୁ। ତାର ମୁଖ୍ୟ କାରଣ ହେଲା, ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତକର ଯୋଜନା କରିଛନ୍ତି, କୋଭିଡ ପ୍ୟାଣ୍ଡେମିକରେ ଯେଉଁ ଗରିବ ପରିବାରମାନଙ୍କୁ 5 କିଲୋ ଲେଖା ଅଧିକା ଚାଉଳ ଦିଆଯାଉଥିଲା, ଆମର ଯେଉଁ ଆଶା ଯୋଜନାରେ ଯେଉଁ ପରିବାର ଅନ୍ତର୍ଭୁକ୍ତ ହେଇଥିଲେ ତାର ଚାଉଳ କୋଟା ହ୍ରାସ କରିବା ପାଇଁ ଏ ପ୍ରତିବାଦ ସଭା। ଆମର 2020-21ରେ ଯେତିକି ଚାଉଳ କୋଟା ଆମେ ପାଉଥିଲୁ, ସେ କୋଟାକୁ ମୋଦି ସରକାର କାଟି ଦେଇଛନ୍ତି। ଆମର MSP ଆମେ କହୁଛୁ ଦେଢ଼ ଗୁଣା ବୃଦ୍ଧି କରିବା ପାଇଁ, ତାକୁ ସେତିକି ଦେଇନାହାନ୍ତି। 2980 ଟଙ୍କା ଆମେ ମିନିମମ୍ ପାଇବା କଥା, ଯଦି 2040 ଟଙ୍କା ଦେଉଛନ୍ତି। ଆଉ FCIରୁ ଫେଡେରାଲ ଷ୍ଟ୍ରକ୍ଚରରେ ଯେତିକି ଧାନ କୋଟା ଦେବା କଥା ତାକୁ କାଟି ଦେଇଛନ୍ତି। ସେଇଥିପାଇଁ ପ୍ରତିବାଦ କରାଯାଉଛି। ଆମ ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ମାନବବାଦୀ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଯେତେ ଗରିବ ଗୁରୁବା, ଆଦିବାସୀ, ହରିଜନ, ଗିରିଜନ ତାଙ୍କ ପାଇଁ ସେ ଅନେକ ଯୋଜନା କରିଛନ୍ତି। ଆବାସ ଯୋଜନାରେ ଆମେ 16 ଲକ୍ଷ ଘର ମାଗୁଥିଲୁ, ତାର କୋଟାକୁ ହ୍ରାସ କରିଛନ୍ତି। ସେଇଥିପାଇଁ ସ୍ୱତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ଗୋଟିଏ ନିଜର ଅଧିକାର ପାଇଁ ସମସ୍ତଙ୍କୁ ପ୍ରତିବାଦ କରିବାର ଅଧିକାର ଅଛି। ଆମେ ଶାସକ ଦଳ ହେଲେ ବି ଯେଉଁ ବୈମାତୃକ ମନୋଭାବ, ଫେଡେରାଲ ଷ୍ଟ୍ରକ୍ଚର ଭାଗ, ତାକୁ ଯେହେତୁ ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଦଉନାହାନ୍ତି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଅତୀତରେ ଓଡ଼ିଶାର ଖଣି ପାଇଁ, ଓଡ଼ିଶାର ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିକ୍ଷୋଭ କରିଛନ୍ତି। ଇଏ ବି।